ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ଦହି ପଖାଳର ଗୋଟେ ଥାଳି। ଫାଷ୍ଟ ଆମେ ଦହି ପଖାଳ ବନେଇବା। ତା ପାଇଁ ଆମର ଓଭରନାଇଟ୍ 12 ଘଣ୍ଟା ହେବ ଭାତକୁ ପାଣିରେ ମାଟି ହାଣ୍ଡିରେ ରଖିଦେଇଥିଲି। ସେଇଟା ଟିକେ ସ୍ଲାଇଟଲି ଖଟା ଆସିବ। ତାପରେ ସେଥିରେ ଏବେ ମୁଁ ଦହି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ନର୍ମାଲ୍ ପଖାଳ କରିପାରିବେ ସେଥିରେ। ତାପରେ ଶୁଖିଲା ଲଙ୍କା ଆଉ ସୋରିଷର ଛୁଙ୍କ ଦେଇଦେଉଛି। ତାପରେ ଲେମ୍ବୁ ଖଣ୍ଡ ଆଡ଼୍ କରିଦେଉଛି। ଲେମ୍ବୁ ପତ୍ର ଆଡ଼୍ କରିବା, ଲୁଣ ଆଡ଼୍ କରିବା। ତାପରେ ତାକୁ ଗୋଳେଇ ଦେବା। ଏବେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ଦହି ପଖାଳ। ଏବେ ଆମେ ମାଛ ଭାଜିଦେବା। ମାଛ ଭାଜିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ମାଛ ପିସ୍ ଗୁଡ଼ିକୁ ଗୋଟେ ପରେ ଗୋଟେ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ମାଛକୁ ମୁଁ ଏଠି ହଳଦୀ ଲୁଣ ନେଇକି ମ୍ୟାରିନେଟ୍ କରିଦେଇଥିଲି। ଏବେ ଆମର ରେଡ଼ି ହେଇଗଲା ମାଛ ଭଜା। ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ନେକ୍ସଟ କରିବା ଆମେ କଞ୍ଚା ଆମ୍ବର ଚଟଣି। କଞ୍ଚା ଆମ୍ବର ଚଟଣି ପାଇଁ ଆମେ କିଛି ଗୋଟେ କଞ୍ଚା ଆମ୍ବକୁ କାଟିକି ଛୋଟ ଛୋଟ ପିସ୍ କରିଦେବା। ତାକୁ ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ତାପରେ ସେଥିରେ ଧନିଆ ପତ୍ର କିଛି ଦେବା, ଲଙ୍କା ଆପଣଙ୍କ ଅନୁସାରେ ଦେବା ଆଉ ଜିରା କିଛି ଦେଇଦେବା। ତାପରେ ସେଥିରେ ଲୁଣ ଦେବା ଟିକେ ଆଉ ଚିନି ଦେଇଦେବା। ଚିନି ଦେଇ ସାରିଲା ପରେ ସେଥିରେ କିଛି ରସୁଣ ଆଡ଼୍ କରିବା। ତାପରେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ରେଡ଼ି ହେଇଗଲା ଆମର ଆମ୍ବ ଚଟଣି। ଏବେ ଆମେ ବଡ଼ି ଚୁରା ପ୍ରସ୍ତୁତ କରିବା। ବଡ଼ି ଚୁରା ପାଇଁ ଆମକୁ ବଡ଼ି ଦରକାର ପଡ଼ିବ। ମୋ ଚ୍ୟାନେଲକୁ ଯାଇ ଆପଣ ବଡ଼ି ରେସିପି ଦେଖିଦେଇପାରିବେ, କେମିତି ଇଜିଲି ଆପଣ ବଡ଼ି ତିଆରି କରିପାରିବେ ନ ଫେଣେଇକି। ଏବେ ସେ ବଡ଼ିକୁ ନେଇଯିବା, ସେଥିରେ କିଛି ରସୁଣ ଦେଇଦେବା, ଲଙ୍କା ଦେଇଦେବା, ଧନିଆ ପତ୍ର ଦେଇଦେବା, ସୋରିଷ ତେଲ ଟିକେ ଦେଇଦେବା। ତାପରେ ଟିକେ ଲୁଣ ଦେଇଦେବା, ଟିକେ ପିଆଜ ଖଣ୍ଡ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଛେଚିଦେବା। ଏବେ ଆମର ରେଡ଼ି ହେଇଗଲା ବଡ଼ି ଚୁରା। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡ ବି କରିପାରିବେ ନ ଛେଚିକି। ଏବେ ଆମେ ବେସର ଗୋଟେ ରେଡ଼ି କରିଦେବା। କିଛି ସୋରିଷ ନେବା, ଟିକେ ଜିରା ନେବା, କଞ୍ଚା ଲଙ୍କା ଆଡ଼୍ କରିବା, ରସୁଣ କେତେଟା ଆଡ଼୍ କରିବା ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ରେଡ଼ି ହେଇଗଲା ଆମର ବେସର ପେଷ୍ଟ। ତାକୁ ରଖିଦେବା, ଆମର ପରେ ୟୁଜ୍ ହେବ। ଏବେ ଆମେ ବନେଇବା ପୋଇ ଶାଗ। ପ୍ରଥମେ ପୋଇ ଶାଗକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ନେଲା ପରେ ତାକୁ ଏବେ ଛୋଟ ଛୋଟ ପିସ୍ରେ କାଟିଦେବା। ପୋଇ ଶାଗଟି ପଖାଳ ସାଙ୍ଗରେ ବହୁତ ଖାଇବାକୁ ଭଲ ଲାଗେ। ଆପଣ ଚାହିଁଲେ ଲେଉଟିଆ, ଖଡ଼ା ଶାଗ, କୋଶଳା ଶାଗ ଯାହା ବି ନେଇପାରିବେ। ଆପଣଙ୍କ ମନ ମୁତାବିକ ପସନ୍ଦର ଆପଣ ଶାଗ ନେଇପାରିବେ। ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ କିଛି ସୋରିଷ ତେଲ ଆଡ଼୍ କରିବେ। ସୋରିଷ ତେଲରେ ଟିକେ ମଷ୍ଟାର୍ଡ଼ ସିଡ଼୍ସ ଆଡ଼୍ କରିବେ, ସୋରିଷ ଆଡ଼୍ କରିବେ, ଶୁଖିଲା ଲଙ୍କାଟେ ଦେବେ, ଜିରା ଟିକେ ଆଡ଼୍ କରିବେ। ତାପରେ କିଛି ପିଆଜ, କଟା ହେଇଥିବା ପିଆଜ ଆଡ଼୍ କରିବେ। ଆପଣ ଚାହିଁଲେ ଏଠି ରସୁଣ ଛେଚା ବି ଆଡ଼୍ କରିପାରିବେ। ମୁଁ ଏଠି ଖାଲି ପିଆଜ ଖଣ୍ଡ ନେଇଯାଇଛି। ତାପରେ ସେ ଟିକେ ଭାଜି ହେଇଗଲା ପରେ ସେଥିରେ କଟା ହେଇଥିବା କଖାରୁ ଖଣ୍ଡ, ବୋଇତାଳୁ ଖଣ୍ଡ ପକାଇଦେବେ।
ଟିକେ ଭଲସେ ଫ୍ରାଏ କରିନେବେ। ଟିକେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିକି ପୁଣି ଟିକେ ଫ୍ରାଏ କରିଦେବେ। ତାପରେ ତାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଫ୍ରାଏ ହେବା ପାଇଁ। 2 ମିନିଟ୍ ପରେ ଏବେ ତାକୁ ବାହାର କରିକି କଭର୍ଟାକୁ ଏବେ ପୋଇ ଶାଗ ଆଡ଼୍ କରିଦେବା। ତାପରେ ତାକୁ ଭାଜି ନେବା। ପୋଇ ଶାଗ ଭାଜିବା ପାଇଁ 7 ଟୁ 10 ମିନିଟ୍ସ ଲାଗିଥାଏ। ବେଶୀ ଭାଜି ଦେବାନି, ବେଶୀ ଭାଜିଲେ ପୋଇ ଶାଗଟି ଭଲ ଲାଗେ ନାହିଁ। ଏବେ ଆମର ରେଡ଼ି ହେଇଯାଇଛି ପୋଇ ଶାଗ। ଏବେ ତାକୁ ଅଲଗା ପାତ୍ରରେ ବାହାର କରିଦେବା। ନେକ୍ସଟ କରିବା ଏବେ ସଜନା ଛୁଇଁ ଆଳୁ ଭଜା। ସଜନା ଛୁଇଁ ଆଳୁ ଭଜା ପାଇଁ ଆମେ ଗୋଟେ ପାତ୍ରରେ କିଛି ପାଣି ନେଇଯିବା। ସେଥିରେ ସଜନା ଛୁଇଁ ଆଉ ଆଳୁକୁ ଭଲ ଭାବରେ କାଟିକି ତା ଦେହରେ ଆଡ଼୍ କରିଦେବା। ଏବେ ସେଥିରେ କିଛି ଲୁଣ ଆଡ଼୍ କରିବା, କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ହେଇଗଲା ପରେ ଦେଖିବେ ସେଇଟା ଯେମିତି ବେଶୀ ସିଝି ନଥିବ। ତାପରେ ସେତେବେଳେ ତାକୁ ବାହାର କରିଦେବା। ଏବେ କିଛି ତେଲ ମୁଁ ଆଡ଼୍ କରିଦେଇଛି କଡ଼େଇରେ। ସେଥିରେ କିଛି ସୋରିଷ ଆଡ଼୍ କରିବା। ଆପଣ ଚାହିଁଲେ ପଞ୍ଚ ଫୁଟଣ ନେଇପାରିବେ। ଶୁଖିଲା ଲଙ୍କା ଆଡ଼୍ କରିବା, କିଛି ପିଆଜ ଖଣ୍ଡ ଆଡ଼୍ କରିବା। ତାକୁ ଭାଜିଦେବା ଭଲସେ। ତାପରେ ଏବେ ସେଥିରେ ସିଝା ହେଇଥିବା ସଜନା ଛୁଇଁ ଆଉ ଆଳୁକୁ ଆଡ଼୍ କରିଦେବା। ତାକୁ ଟିକେ 5 ମିନିଟ୍ ପାଇଁ କଭର୍ କରି ଭଲସେ ଭାଜି ଦେଇଯିବା। କଭର୍ କରିଦେବା। ଏବେ 5 ମିନିଟ୍ ପରେ ଦେଖିବେ ଆଳୁ ଆଉ ଛୁଇଁଟା ଭଲସେ ଭାଜି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ କରିଥିଲେ ବେସର ପେଷ୍ଟ, ସେଇଟା ଆଡ଼୍ କରିଦେବା। ଗୋଟେ ଚାମଚ ଦେବେ। ମୁଁ ଏଠି ଅଳ୍ପ ଛୁଇଁ ଆଉ ଆଳୁକୁ ଭାଜୁଛି, ଆପଣ ଚାହିଁଲେ କ୍ୱାଣ୍ଟିଟି ବେଶୀ ଆଉ କମ୍ କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ବେସର ଦେଲା ପରେ ବେଶୀ ସମୟ ଆମେ ଫ୍ରାଏ କରିବାନି। ଏଥିରେ ମୁଁ ଜଷ୍ଟ ଆଡ଼ଜଷ୍ଟ କରିବା ପାଇଁ ମସଲାକୁ ଜଷ୍ଟ ଟିକେ ପିଞ୍ଚ ଅଫ୍ ସଲ୍ଟ, ଜଷ୍ଟ ଟିକେ ଲୁଣ ଦେଇଛି ଆଉ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ଆଡ଼୍ କରିଦେବେ। ୟା ଦ୍ୱାରା ଟିକେ ଭଲ ବାସ୍ନା ହେଇଥାଏ। ତାପରେ ତାକୁ ଟିକେ ଭାଜିଦେବେ। ଏବେ ରେଡ଼ି ହେଇଗଲା ଆମର ସଜନା ଛୁଇଁ ଆଳୁର ଭଜା। ବେସର ବଟା ଦେଲା ପରେ ବେଶୀ ଭାଜିବେ ନାହିଁ। ସଜନା ଛୁଇଁ ଆଳୁ ଭଜା ଆପଣ ନର୍ମାଲି ବି ଭାଜି ଦେଇପାରିବେ ବିନା ବେସରରେ, କିନ୍ତୁ ବିନା ବେସର ଠାରୁ ବେସର ବାଲା ଛୁଇଁ ଆଳୁ ଭଜା ବହୁତ ହି ଭଲ ଲାଗିଥାଏ ପଖାଳ ସାଙ୍ଗରେ। ଏବେ ନେକ୍ସଟ ଯିବା ଆମେ ବାଇଗଣ ଆଉ କଦଳୀ ଭଜା। ବାଇଗଣ ଆଉ କଦଳୀ ଭଜା ପାଇଁ ଆମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଆଡ଼୍ କରିଦେବା, ସେଇଟା ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ସେଥିରେ କିଛି ସୋରିଷ ଆଡ଼୍ କରିବା, କିଛି ଜିରା ବି ଦେବା। ତାପରେ କିଛି କଟା ପିଆଜ ଆଡ଼୍ କରିବା। ପିଆଜଟି ଭାଜି ହେଇଗଲା ପରେ ମ୍ୟାରିନେଟେଡ଼୍ ହେଇଥିବା ବାଇଗଣ ଖଣ୍ଡ ଗୁଡ଼ିକୁ ଆଡ଼୍ କରିବା। ମୁଁ ଏଠି ବାଇଗଣକୁ ଗୋଲ ଗୋଲ କାଟି ଦେଇଛି ଆଉ ତାକୁ ହଳଦୀ ଲୁଣରେ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ୟୁଜ୍ କରିପାରିବେ। ତାପରେ ଏଠି କଦଳୀ ଖଣ୍ଡ ଗୁଡ଼ିକୁ ମୁଁ କର୍ଣ୍ଣଫ୍ଲୋର୍, ଲୁଣ, ଟିକେ ଜିରା ଆଉ ଟିକେ ଚାଉଳ ଗୁଣ୍ଡ ସହିତ ପେଷ୍ଟ ତିଆରି କରିଦେଇଥିଲି। ତାପରେ ସେଥିରେ କଦଳୀ ପିସ୍ ଗୁଡ଼ିକୁ ଡିପ୍ କରିକି ଭାଜିବା ପାଇଁ ପ୍ୟାନ୍ରେ ଦେଇଦେବା। ତଳ ପଟଟା ଫ୍ରାଏ ହେଇସାରିଲା ପରେ ପୁଣି ଓଲଟେଇ ଦେବା, ଯେମିତିକି ଉପର ପଟଟା ଭଲସେ ଫ୍ରାଏ ହେଇଯିବ। ତାପରେ ଦୁଇ ପଟ ଯାକ ଭଲସେ ଫ୍ରାଏ ହେଇଗଲା ପରେ ତାକୁ କାଢ଼ି ନେବା ଗୋଟେ ପାତ୍ରକୁ। ଏବେ ନେକ୍ସଟ ଆମେ ଯିବା ମାଛ ବେସର ଭଜାକୁ। ମାଛ ବେସର ଭଜା ପାଇଁ ଏଠି ମୁଁ ମାଛ ପିସ୍ ଗୁଡ଼ିକୁ ହଳଦୀ ଲୁଣରେ ମ୍ୟାରିନେଟ୍ କରିଦେଇଥିଲି। ତାପରେ ଏବେ ସେଥିରେ ମୁଁ ବେସର ପେଷ୍ଟ ଯେଉଁ କରିଥିଲେ, ତାକୁ ମୁଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ କିଛି ସୋରିଷ ତେଲ ପକାଇଦେବା। ସୋରିଷ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ପ୍ୟାନ୍ରେ। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ବେସର ଗୋଳା ମାଛ ପିସ୍କୁ ଆଡ଼୍ କରିଦେବା। ମାଛ ପିସ୍ ଗୁଡ଼ିକ ଏପଟରୁ ସେପଟେ ଫ୍ରାଏ କରିଦେବା। ଭଲ ଭାବରେ ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ତିଆରି କରିବା ଅମଲେଟ୍। ଅମଲେଟ୍ ପାଇଁ ଆମେ ଏଠି 2ଟା ଅଣ୍ଡା ନେଇଯାଇଛେ। ଆପଣ ଚାହିଁଲେ ଖାଲି ଅଣ୍ଡାର ଧଳା ଅଂଶ ନେଇପାରିବେ। କେତେଜଣ ପ୍ରାୟ ଅଣ୍ଡାର ୟେଲୋ ପାର୍ଟ ଗୁଡ଼ିକୁ ଖାଆନ୍ତିନି, କେଶର ପାର୍ଟକୁ, ତ ଆପଣ ସ୍କିପ୍ କରିପାରିବେ କେଶର ପାର୍ଟକୁ। ତାପରେ ସେଥିରେ ଏବେ କିଛି ପିଆଜ ଖଣ୍ଡ ନେଇଯିବା, କିଛି ଧନିଆ ପତ୍ର ନେଇଯିବା, ଟିକେ ଲୁଣ ଆଡ଼୍ କରିବା, କିଛି କଞ୍ଚା ଲଙ୍କା ଆଡ଼୍ କରିବା। ତାପରେ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇକି ତାକୁ ଆଡ଼୍ କରିବା। 2 ମିନିଟ୍ ପରେ ଅଣ୍ଡା ଅମଲେଟ୍କୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ରେଡ଼ି ହେଇଗଲା ଆମର ଅଣ୍ଡା ଅମଲେଟ୍। ଏବେ ନେକ୍ସଟ ଆଳୁ ଚକଟାକୁ ଯିବା। ଆଳୁ ଚକଟା ପାଇଁ ମୁଁ ଏଠି କିଛି ସିଝା ଆଳୁ ନେଇଯାଇଛି। ସେଥିରେ କିଛି ପିଆଜ ଆଡ଼୍ କରିଦେବା ଖଣ୍ଡ, କିଛି ସୋରିଷ ତେଲ ଆଡ଼୍ କରିବା, କଞ୍ଚା ଲଙ୍କା ଆଡ଼୍ କରିବା, ଲୁଣ ଆଡ଼୍ କରିବା। ମୁଁ ଏଠି ଭଜା ଜିରା ଆଉ ଲଙ୍କାଗୁଣ୍ଡ ନେଇଯାଇଛି। ଏବେ ତାକୁ ଭଲ ଭାବରେ ଚକଟି ଦେବା। ଏବେ ରେଡ଼ି ହେଇଗଲା ଆମର ଆଳୁ ଚକଟା। ଏବେ ଆମେ ଟମାଟୋ ବାଇଗଣ ଚକଟା କରିବା। ଟମାଟୋ ବାଇଗଣ ଚକଟା ପାଇଁ ଆମେ ପ୍ରଥମେ ଟମାଟୋ ଆଉ ବାଇଗଣକୁ ଭଲ ଭାବରେ ଗ୍ୟାସ୍ ଫ୍ଲେମ୍ରେ ପୋଡ଼ିଦେବା। ଆପଣଙ୍କ ପାଖରେ ଯଦି ଚୁଲି ଅଛି, ଚୁଲିରେ ଆପଣ ଚାହିଁଲେ ପୋଡ଼ି ଦେଇପାରିବେ। ଚୁଲିର ବାସ୍ନା ବହୁତ ହି ଭଲ ଲାଗେ। ଏବେ ପୋଡ଼ି ହେଇଗଲା ପରେ ତାକୁ ଚୋପା ଛଡ଼େଇକି ଗୋଟେ ପାତ୍ରରେ ଆଣିବା। ସେଥିରେ କିଛି ସୋରିଷ ତେଲ ଆଡ଼୍ କରିବା, କିଛି ଧନିଆ ପତ୍ର ଆଡ଼୍ କରିବା, କିଛି ପିଆଜ ଆଡ଼୍ କରିବା, କିଛି ରସୁଣ ଛେଚା ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିବା ଆଉ କିଛି ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଦେବା। ଲୁଣ ଏଠି ଆପଣଙ୍କ ଟେଷ୍ଟ ୱାଇଜ୍ ଦେବେ ଆଉ ତାକୁ ଭଲ ଭାବରେ ମ୍ୟାସ୍ କରିଦେବେ। ଏବେ ଆମେ କରିବା ମାଛ ମୁଣ୍ଡର ଛେଚା। ମାଛ ମୁଣ୍ଡ ଛେଚା ପାଇଁ ମୁଁ ଏଠି ରସୁଣ ନେଇଯାଇଛି। ଫାଷ୍ଟ ତାକୁ ଟିକେ ଛେଚିଦେବା, ତାପରେ ଧନିଆ ପତ୍ର ଟିକେ ଛେଚିଦେବା, ତାପରେ ଟିକେ ପିଆଜ ଛେଚିଦେବା। ଏବେ ଗୋଟେ ଲଙ୍କା ଆଡ଼୍ କରିଦେବା। ତାପରେ ତାକୁ ଛେଚି ସାରି ମୁଣ୍ଡ ବା ଆଡ଼୍ କରିଦେବା ମାଛର ମୁଣ୍ଡଟିକୁ। ତାପରେ ସେଥିରେ ମିଶାଇକି ଛେଚିଦେବା। ସେଥିରେ ଏବେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଛେଚିଦେବା। ତାପରେ ଲୁଣ ଆଡ଼୍ କରିକି ତାକୁ ଭଲସେ ଛେଚିଦେବା। ଏବେ ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିଦେବା ପଖାଳ ଭାତ ସହିତ ଅଲଗା ଆଇଟମ୍ ସବୁ ଯେଉଁଗୁଡ଼ାକ ଆମେ ଏବେ ବନେଇଲେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।